আমার ଦାବି ନ୍ୟାଯ୍ୟ ଦାବି, ସରକାର ମାନିନିଅ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆସନ୍ତା ଅଗଷ୍ଟ 16 ତାରିଖଠାରୁ ସମୟ ଛୁଟିରେ ରହିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଅଖିଳ ଓଡ଼ିଶା ସଂଘ ମହାସଂଘ ଆନୁକୂଲ୍ୟରେ ତିନି ଦଫା ଦାବି ଯଥା ଠିକା ନିଯୁକ୍ତି ଉଚ୍ଛେଦ କରି ଠିକା ସମୟକୁ ମୂଳ ଚାକିରିରେ ଗଣନା କରିବା ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ ଲାଗୁ କରିବା ଆଦି ପ୍ରମୁଖ ଦାବିଗୁଡ଼ିକ ବିଷୟରେ ଆଲୋଚନା କରି ଆସନ୍ତା ଅଗଷ୍ଟ 16 ତାରିଖଠାରୁ ସମସ୍ତ ବର୍ଗର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସମୟ ଛୁଟିରେ ରହିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆମର ଯେଉଁ ତିନି ଦଫା ଦାବି ରହିଛି, ଯେଉଁଟାକି ସରକାର 3 ମାସ ଧରିକି ଷ୍ଟ୍ରାଇକ୍ରେ ବସିଥିଲେ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆମର ଦାବି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏ ଆମର ପ୍ରସ୍ତୁତି। ସରକାରଙ୍କର ଏଇଟା ଖାଲି ଭାଷଣବାଜି, ବାସ୍ ଖାଲି ମାଆଙ୍କୁ ସମ୍ମାନ ବୋଲି ସେମାନେ ସଭା ସମିତିରେ ଭାଷଣ ଦେଉଛନ୍ତି। ପ୍ରକୃତରେ ମାନେ ଆପଣମାନେ ବି ଉପଲବ୍ଧି କରିପାରୁଛନ୍ତି, ମା ପ୍ରକୃତରେ ମୁଁ ଗୋଟେ ମା, ମୋତେ କ'ଣ ସେ ସମ୍ମାନ ଦେଉଛନ୍ତି? ହେଲା, ସମସ୍ତେ ଆମେ ଯଦି +2 ସ୍ତରରେ ଚାକିରି କରିଛୁ, ହାଇସ୍କୁଲ ଲେବୁଲରେ ସମସ୍ତଙ୍କୁ କରିଦିଆଗଲା, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଦିଆଗଲା, ତ ସେଠି ସମସ୍ତଙ୍କୁ ମିଶାଇ ଦିଆଗଲା, ତ ଆମକୁ କ'ଣ ପାଇଁ ଏଠି ବୈମାତୃକ ମନୋଭାବ ରଖିଛନ୍ତି ସରକାର? ଦାବି ପୂରଣ ସରକାର କରିବା ପାଇଁ ବାଧ୍ୟ। ଯଦି ନ କରିବେ ତ ଚାରିଆଡ଼େ ନିଆଁ ଜଳେଇବ, ଆଉ 16 ତାରିଖ ଠାରୁ ପ୍ରତ୍ୟେକ ବିଦ୍ୟାଳୟରେ ତାଲା ଝୁଲିବ ହିଁ ଝୁଲିବ।
ନ୍ୟାଯ୍ୟ ଦାବି ଅଛି। ସରକାର ଯେଉଁ ଆମର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, ମୁଖ୍ୟତଃ ଆମର ଯେଉଁ 6 ବର୍ଷ ଆମେ ଠିକା ଭାବରେ କାର୍ଯ୍ୟ କରିଥିଲୁ, ତାକୁ ମୂଳ ଇନକ୍ରିମେଣ୍ଟ ପ୍ରଦାନ କରି ଆମକୁ ସେ ସମୟକୁ ସ୍ଥାୟୀ ଭାବରେ ନିଯୁକ୍ତି ଦେବା ଏବଂ କେନ୍ଦ୍ରୀୟ ହାରରେ ଆମକୁ ବେତନ ଦେବା। ଆମେ +2 ସିଟି ଯୋଗ୍ୟତା ଥିଲେ ମଧ୍ୟ ଆମକୁ ମେଟ୍ରିକ୍ ସିଟି ଦରମା ଦିଆଯାଉଛି ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଯେଉଁ ଉଚ୍ଛେଦ କରି ନୂତନ ବ୍ୟବସ୍ଥା ଲାଗୁ କରାଯାଇଛି, ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେ ଅନ୍ୟାୟର ପ୍ରତିବାଦରେ ଆମେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ ଆଲୋଚନା ବିଫଳ ହୋଇଛି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା 16 ତାରିଖ ଠାରୁ ସମ୍ପୂର୍ଣ୍ଣ ସ୍କୁଲକୁ ଯିବୁ ନାହିଁ, ତାଲା ବନ୍ଦ, ତାଲା ଝୁଲିବ ଏବଂ ଆମେ ସାମୂହିକ ଛୁଟି ଘୋଷଣା କରୁଛୁ ଆପଣଙ୍କ ମାଧ୍ୟମରେ। ଆମେ 16 ତାରିଖ ଠାରୁ ସମସ୍ତେ ମିଶିକି ସାମୂହିକ ଭାବରେ ଛୁଟିରେ ରହିବୁ।
ଆମର 6 ବର୍ଷର 6ଟା ଇନକ୍ରିମେଣ୍ଟ ଆମର ଦାବି। ଆମର ଯୋଗ୍ୟତା, ଆମର +2 ସିଟି ଥାଇ ମଧ୍ୟ ସରକାର ଆମକୁ ମାଟ୍ରିକ ସିଟିର ଦରମା ଦେଉଛନ୍ତି। ଆମେ ତାର ପ୍ରତିବାଦ କରୁଛୁ। ଏ ପ୍ରତିବାଦର ସ୍ୱର ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ସେ ଆମର ଦାବି ଶୁଣିବେ। ଆମର ଓଲ୍ଡ ପେନ୍ସନ୍, ବାର୍ଦ୍ଧକ୍ୟର ଯେଉଁ ରହିଲା ଓଲ୍ଡ ପେନ୍ସନ୍, ଆମେ କେମିତି ସମସ୍ତଙ୍କ ଆମର ହକ୍ ଥିଲେ ମଧ୍ୟ ସରକାର ଆମଠୁ ଛଡ଼େଇ ନେଇଛନ୍ତି। ସେ ତାର ସ୍ୱର ପହଞ୍ଚିବା ପାଇଁ ଆମେ ରାଜ୍ୟ ସରକାରକୁ ନିବେଦନ କରୁଛୁ।
ଏହି ପ୍ରସ୍ତୁତି ବୈଠକରେ ପ୍ରଶାନ୍ତ କୁମାର ପରିଡ଼ା, ମହାସଚିବ ସରୋଜ କୁମାର ନାଥ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ରଜିବା ବିଶ୍ୱାଳ, ସୁଦର୍ଶନ ମହାନ୍ତ ଆଦି ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।